ଆଉ ଚାହିଁଲେ ମଧ୍ୟ ମୁଁ ବୁଢ଼ା ହେଇଗଲାଣି ଧୋତଡ଼ା, ଆଉ ଠିଆ ହେବାର ନାହିଁ। ମୋ ଦୁଇ ପୁଅ ଠିଆ ହେଉଛନ୍ତି।
କେତେ
ବହୁତ MLA MP ମୋ ସହିତ ବି କଣ୍ଟାକ୍ଟ କଲେଣି, 7-8 ଜଣ ବିଜେଡ଼ି MLA ଏବଂ ଜଣେ ଦୁଇ ଜଣ ବିଜେପି MLA ମୋ ସହିତ କଣ୍ଟାକ୍ଟ କଲେଣି। ଯଦି ଆମେ ନ ଦିଅ, ଆମକୁ ଦେଇଦେବ କଂଗ୍ରେସରୁ। କଂଗ୍ରେସ ହାୱା ଜୁଆର ପଡ଼ିଲାଣି।
କଂଗ୍ରେସ ଦବ ତାହେଲେ ଟିକେଟ?
ଆମେ କ୍ୟାଣ୍ଡିଡେଟ୍ ଯଦି ଭଲ କ୍ୟାଣ୍ଡିଡେଟ୍ ଆସିବେ ସେ ଦଳରୁ, ଟିକେଟ୍ ବିଜେଡ଼ି ବିଜେପି ନ ପାଇବେ, ମୁଁ ସଭାପତିଙ୍କି ଅଜୟ କୁମାରଙ୍କୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏମାନଙ୍କୁ କହିବୁ ଏକୁ ଦିଅ, ଏ ଜିତିବେ। ମୁଁ ଆଇଛି ବିଜେପିରୁ ଆଇଛି 3 ଜଣ MLA, ବିଜେଡ଼ିରୁ ଆସିଛି 7 ଜଣ MLA। ହଁ, ଯଦି ମାନେ ତାଙ୍କୁ ଟିକେଟ୍ ନ ଦିଆହେଲା, କ'ଣ ଘୋଷଣା ହେଲାଣି, ସେ ନ ପାଇବେ ବୋଲି ଆଶା କରୁଛନ୍ତି।
ଆଶାୟୀ ମାଳ ମାଳ, ଆଶାୟୀ ମାଳ ମାଳ, କିନ୍ତୁ କ'ଣ ହବ?
ଏ ବଢ଼ିଆ ହେବ, ମଲ୍ଲୀଫୁଲିଆ କ୍ୟାଣ୍ଡିଡେଟ୍ ଭାଇ ଭଉଣୀ ଦେବୁ ଆମେ, ଆଉ ବୁଢ଼ାଙ୍କୁ ଦେବୁନି। ମୋ ଭଳିଆ ହଡ଼ା ବୁଢ଼ା ଆଉ ଠିଆ ହେବା ଉଚିତ ନୁହଁ। ସବୁ ଯୁବକ ଯୁବତୀ ପାଇଁ ଛାଡ଼ିଦିଅ।
ନାଇଁ, କିନ୍ତୁ ଲୋକମାନେ ଆପଣଙ୍କୁ ଚାହୁଁଛନ୍ତି ଆଉ ଥରେ।
ଆଉ ଚାହିଁଲେ ମଧ୍ୟ ମୁଁ ବୁଢ଼ା ହେଇଗଲାଣି ଧୋତଡ଼ା, ଆଉ ଠିଆ ହେବାର ନାହିଁ। ମୋ ଦୁଇ ପୁଅ ଠିଆ ହେଉଛନ୍ତି।